Hey guys, welcome back to our channel. ଆମେ ମାନେ ଯାଉଛୁ, ଆପଣମାନଙ୍କୁ କାଲି ତ କହିଥିଲୁ ଆମେ କୁଆଡ଼େ ଯାଉଛୁ, ତ ଆମେ
ତଥାପି ଆଉଥରେ କହିଦେ।
ଆମେ ମାନେ ଯାଉଛୁ, ଏବେ ଫାଷ୍ଟ ଯାଉଛୁ ଆମେ ହରିଶଙ୍କର, ତାପରେ ଯିବା ଆମେ ନୃସିଂହନାଥ। ସମସ୍ତେ ଏଠି ପୁରା ରେଡି ହେଇକି ବସିଛନ୍ତି, ପୁରା ଟ୍ରିପ୍ ଅନ୍ ହେଇଯାଇଛି ଆମର। ନେକ୍ସଟ ଆଗ ଷ୍ଟପେଜରେ କୋଉଠି ଗୋଟେ ଭଲ ଟିଫିନ୍ ହବ, ଖାଇବା ପିଇବା, ତାପରେ ପୁରାପୁରି ହରିଶଙ୍କର ଯାଇକି ପହଞ୍ଚିଲା ପରେ ସବୁ ଭିଡ଼ିଓ ଷ୍ଟାର୍ଟ ମାନେ ଦେଖା ହବ, କଣ୍ଟିନ୍ୟୁ ହବ।
ଆଉ ଆମେ ବର୍ତ୍ତମାନ ହରିଶଙ୍କର ଜଷ୍ଟ ବାହାରିଲୁ 15 ମିନିଟ୍ ତଳେ। ଆଉ ଆମେ ପାଖାପାଖି 190 କିଲୋମିଟର୍ସ କ୍ରସ୍ କରିକି ଯାଇକି ହରିଶଙ୍କରରେ ପହଞ୍ଚିବୁ। ବର୍ତ୍ତମାନ ଏଠି ପାଖରେ ଅଛନ୍ତି, ମୋ ଜଷ୍ଟ ଏ ଫ୍ରଣ୍ଟରେ ବସିଛି ଗୁଡି। ହ୍ୟାଲୋ। ଆଉ ତା ସାଇଡ୍ରେ ଆଈ ବସିଛି, ଆଉ ଆଗରେ ସେପଟେ ମଉସା ବସିଛନ୍ତି। ମଉସା,
ହାଇ କୁହ।
ମଉସା, ହାଇ କହିଦିଅ। ଆଉ ମାଉସୀ ଆଡକୁ କ୍ୟାମେରା ଯିବ ନା ନାଇଁ ମୁଁ ଏଁ?
ଅଙ୍କଲକୁ କହିଦେ ହାଇ। ଅଙ୍କଲଙ୍କୁ କହିଦେ ହାଇ କହିଦେବେ।
ସେ ଗାଡି ଚଲାଉଛନ୍ତି।
ହଁ, କହିଦେବେ, କିଛି ନାହିଁ।
ମାଉସୀ ଆଉ ସେପଟେ ଆମର ଡ୍ରାଇଭର ଅଙ୍କଲ ବସିଛନ୍ତି ଆଗରେ। ସେ ତ ଗାଡି ଚଲାଉଛନ୍ତି, ତାଙ୍କୁ କହିବିନି ଦେଖିବା ପାଇଁ କ୍ୟାମେରା ଆଡକୁ। ତଥାପି କ୍ୟାମେରା ଯଦି ବୁଲିବ ମୁଁ ଦେଖେଇଦେବି। ଏଇଠି ଦେଖନ୍ତୁ ହେଲା।
ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମକର ସଂକ୍ରାନ୍ତି, ପୋଙ୍ଗଲର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ।
Finally.
ଆପଣଙ୍କ ଦିନ ବହୁତ ଭଲରେ ଯାଉ, ଭଗବାନ ଆପଣଙ୍କର ସମସ୍ତଙ୍କର ଭଲ କରନ୍ତୁ।
ରାତିଟା ଟିକେ ମଶା କାମୁଡନ୍ତୁ, କିନ୍ତୁ ଦିନଟା ଭଲରେ ଯାଉ।
ନା। ନା, ଟୋଟାଲ ସବୁ ଦିନ ରାତି ସବୁବେଳେ ଭଲରେ ଯାଉ।
ମାନେ ଅତାବିରାରେ ଗୋଟେ ହୋଟେଲରେ ଆସିକି ପହଞ୍ଚୁ। ଆଉ ଜଷ୍ଟ ଏଠି ଦେଖନ୍ତୁ ମାଉସୀ ଅଛି, ଆଉ ଏପଟେ ଲଭଲି। ଆପଣମାନେ କ୍ଲିୟର ଫେସ୍ ସମସ୍ତେ ଦେଖିପାରିନଥିବେ। ଆଉ ଇଏ ହଉଛି ମୋ ଆଈ, ଏଠି ଠିଆ ହେଇଛି। ଆଈ, ଆରେ ହାଇ କହ। ଦେ।
ଆଉ ଗୋଟେ ନେ।
ଗୋଟେ ଗୋଟେ।
ଗୋଟେ ଖାଇବୁ? ଆଉ ଖାଇବୁନି?
ତୁ ଖା ସେଟା।
ହଁ, ମୁଁ ଖାଇବି। ତୋ ନବୁନି?
ଆଈର କହିବାର ଥିଲା, ମୁଁ ଗୋଟେ ପିଠା ୟା ଭିତରୁ ଯାହା ହେଲେ ଖାଇବି, କାଲିଠୁ ମୁଁ କହିଥିଲି ବୋଲି, ସେଥିପାଇଁ ସେ ପିଠା ଦେଇକି ଗଲା।
Welcome to Harishankar. ଚାଲନ୍ତୁ ଆମ ସାଙ୍ଗେ ଏନ୍ଜୟ କରନ୍ତୁ। ମୁଁ ତ ଏତେ ଏକ୍ସାଇଟେଡ୍, ମୁଁ କେବେ ବି ଏଇଠିକି ଆସିପାରିନଥାନ୍ତି। Thanks two
ମଉସା। ଫାଇନାଲି ହରିଶଙ୍କର ଆମେ ପହଞ୍ଚିଗଲୁ। ବର୍ତ୍ତମାନ ଏଠି ରିନୋଭେସନ ଚାଲିଛି, ଯୋଉଥିପାଇଁ କି ସବୁ ଭଙ୍ଗା ହେଇଛି। ଆଉ ସେଥିପାଇଁ ଆମେ ଏଇ ବାଟେ ଯାଉଛୁ। ଆପଣମାନେ ଦେଖିପାରୁଥିବେ ଏଠି ସବୁ ଭଙ୍ଗା ହେଇଛି। ଭଙ୍ଗା ହେବା ପୂର୍ବରୁ ଆମେ କେବେ ଦେଖିନୁ, ଏଠି ଫାର୍ଷ୍ଟ ଟାଇମ୍ ଆସିଛୁ। ଚାଲ ଚାଲ।
ନମସ୍କାର।
ଗୁଡି। ଗାଇସ୍, ମନ୍ଦିରରେ ଦର୍ଶନ କରିକି ଆସିଲୁ, ବହୁତ ବଢ଼ିଆ ଦର୍ଶନ ହେଲା। କାହିଁକିନା ମାନେ ବାହାରେ ଭିଡ଼ ଥିଲା, କିନ୍ତୁ ଆମମାନଙ୍କୁ ବହୁତ ଭଲସେ ଦର୍ଶନ କରିବାକୁ ମିଳିଲା। ଏଠି ଶ୍ରୀରାମଙ୍କର ଗୋଟେ ମନ୍ଦିର ଥିଲା, ତାପରେ ଭୈରବୀ ମାଙ୍କର ମନ୍ଦିର ଥିଲା, ତାପରେ ଆମର ହରିଶଙ୍କର ମେନ୍ ମନ୍ଦିରଟା ଯେଉଁଟା, ସେଇଠିକି ବି ଯାଇକି ଦେଖିଲୁ। ବର୍ତ୍ତମାନ ଏଇ ଯେଉଁ ଜାଗାଟା ଆପଣ ଦେଖୁଛନ୍ତି ନା, ସେଇଠି ସବୁ ଭଙ୍ଗା ହେଇଯାଇଛି ଆଉ ତିଆରି ହେବ ନୂଆ କରିକି, ସେଥିପାଇଁ ଏମିତି ଦେଖାଯାଉଛି। ଆଉ ଟିକେ ପରେ ଆମେ ସେପଟେ ଝରଣା ବି ଅଛି, ଝରଣା ପାଖକୁ ବି ଯିବା ଆଉ ସେଠିକି ଯାଇକି ବି ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବୁ। ଆଉ ଏଠୁ ବାହାରିଲା ପରେ ଆମେ ନୃସିଂହନାଥ ଯିବା। କ'ଣ? ମୁଁ ତ ଗ୍ରୁପ୍ ଭିଡ଼ିଓ ନେଉଛି। ଆରେ, ଭିଡ଼ିଓରେ ତ ମୁଁ ନାହିଁ। ସେ ଆଳୁ। ଗୁଡି, କ'ଣ କହୁଛୁ? ଭିଡ଼ିଓ ଚାଲିଛି।
ଠିଆ।
ବର୍ତ୍ତମାନ ହରିଶଙ୍କର ବାହାରକୁ ଆସିକି ଆମେ ହରିଶଙ୍କର ପାଖରେ ଥିବା ପାନ୍ଥ ନିବାସ ଭିତରେ ଅଛୁ। ବର୍ତ୍ତମାନ ଏଠି ଆମେ ରହିବାର ନାହିଁ, କିନ୍ତୁ ଟିକେ ଯେହେତୁ ଚଲାବୁଲା କରୁଥିଲୁ, ମାଉସୀର ଗୋଡ଼ ଟିକେ ପେନ୍ ହେଉଛି, ସେଥିପାଇଁ ଆମେ ଏଠି ଟିକେ ଅପେକ୍ଷା କରି ରହିଛୁ। ଆଉ ଆପଣ ପଛପଟେ ଦେଖିପାରୁଥିବେ, ସେଇଟା ପାନ୍ଥନିବାସ। ଏଠିକି একটা ରୁମ୍ ଏଠି ଅଛି। ଏଇଟା ଯେଉଁଟା ଆପଣ ଦେଖୁଛନ୍ତି, ସେଇଟା ହେଉଛି ପାନ୍ଥନିବାସର ଏଣ୍ଟ୍ରାନ୍ସ ଏଠି। ଓକେ, ଏଠି ଟିକେ ଗଛ ଗୁଡ଼ାକରେ ପାଣି ଦେଲେ ଆଉ ଟିକେ ବେଟର୍ ହୁଅନ୍ତା। ଧୂଳି ବସିକି ରହିଛି। ଆଉ ସେ ଯେଉଁ ଜାଲି ଭଳିଆ ଦେଖୁଛନ୍ତି ଆପଣ ସେଠି, ସେଇଟା ହେଉଛି ଆମର ଡିଅର୍ ପାର୍କ। ଓଭରାଲି ଯଦି ଏଠି କିଏ ନାଇଟ୍ ସ୍ପେଣ୍ଡ କରିବ, ତେବେ ଭଲ ଲାଗିବ। ପଛପଟେ ପାହାଡ଼ର ଭ୍ୟୁ ବି ଅଛି। ଆଉ ଏଇଟା ଯେଉଁ ଅଛି ଆମର ହରିଶଙ୍କରରୁ ପାଖାପାଖି 100 ମିଟର୍ସ ଡିଷ୍ଟାନ୍ସରେ ଅଛି। ଆଉ ଏଠି ବହୁତ ସାରା ଜିନିଷ ତିଆରି ବର୍ତ୍ତମାନ ଚାଲିଛି, ରିନୋଭେସନ୍ ଚାଲିଛି, ତେଣୁ ମେଣ୍ଟେନାନ୍ସ ବି ମେ ବି ଆଗକୁ ହେବ। ଆପଣମାନେ ଦେଖିପାରୁଥିବେ, ସେଠି ହରିଶଙ୍କର ତ ଭଙ୍ଗା ଭଙ୍ଗି ହେଇଥିଲା, ଏଠି ବି ଘର ତିଆରି କାମ ଚାଲିଛି। ଓଭରାଲି ବହୁତ ବଢ଼ିଆ ଏକ୍ସପିରିଏନ୍ସ ଆଜିର ଏଠି। ମୁଁ ଯେତିକି ଏକ୍ସାଇଟେଡ଼ ନୁହଁ, ଲଭଲି ତ ତାଠୁ ଟିକେ ଅଧିକ ଏକ୍ସାଇଟେଡ଼ ଅଛି। ତେବେ ରୁମ୍ ଭିତରକୁ ଆମେ ଟିକେ ଯିବା। ଏଠି ଆଈ ତ ବାହାରେ ଆସିକି କ'ଣ ବସିଲାଣି। କ'ଣ ବାହାରେ କାଇଁ ବସିଛୁ?
ଆଇକି ବାହାରେ ଭଲ ଲାଗୁଛି।
ହଁ।
ଦେଖୁଛି ତ, ଆଇ ବାହାରେ ବସିଛି।
ରୁମ୍ କାଇଁ ବନ୍ଦ କରିଦେଇଛୁ? ବର୍ତ୍ତମାନ ଏଠି ଆମେ ପନ୍ଥନିବାସରେ ବର୍ତ୍ତମାନ ଅଛୁ ଆଉ ଏଠି ଖାଇବାକୁ ଯାଉଛୁ। ଖାଇସାରିଲା ପରେ ଆମେମାନେ ଏଠୁ ନୃସିଂହନାଥ ବାହାରିବୁ। ଟିକେ ଟାଇମ୍ ରେଷ୍ଟ ନେବୁ, କାରଣ ବେଶୀ ଟାଇମ୍ ନେଲେ ନୃସିଂହନାଥ ବନ୍ଦ ହେଇଯିବ, ସେଥିପାଇଁ ଜଲ୍ଦି ବାହାରିବାକୁ ପଡ଼ିବ। ଏଠି ପ୍ରବଳ ଗରମ ହେଉଛି। ମୁଁ ଭାବିଥିଲି ଶୀତ ହେଉଥିବ ବୋଲି, କିନ୍ତୁ ପ୍ରବଳ ଗରମ ହେଉଛି। ସେଥିପାଇଁ ମେ ବି ଯିବା ପୂର୍ବରୁ ମୁଁ ଏଇ ଯେଉଁ ହୁଡ଼ିଟା ପିନ୍ଧିଛି, ବହୁତ ମୋଟା ହୁଡ଼ିଟା ଅଛି, ସେଇଟା ଚେଞ୍ଜ କରିଦେବି, ପୁଣି ବାହାରିବା। ଏବେ ଏଠି ତ ମୁଁ ଏକା ଆସିକି ବସିଛି, କାରଣ ଏଠି ଫ୍ୟାନ୍ ଅଛି, ଟିକେ ଥଣ୍ଡା ଥଣ୍ଡା ଲାଗୁଛି ବୋଲି ଏଠି ଆସିକି ବସିଛି। ଆଉ ଟିକେ ପରେ ସମସ୍ତେ ଆସିକି ଏଠି ପହଞ୍ଚିବେ। ଆସିଗଲେ ହିରୋଇନ୍ ମାନେ ଆସିଗଲେ।
କଣ ତରକାରୀ ଏଇଠି। ଅଳ୍ପ ଅଳ୍ପ ପୁଣି କଣ ଅଳ୍ପ କରନି।